90 ବର୍ଷର ଓଡ଼ିଶା ଦିବସ ଉପଲକ୍ଷେ ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତଙ୍କ ପାଇଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଅଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରାମୟ ଜୀବନ ଯାପନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବର୍ତ୍ତମାନ ସମୟରେ ଆମର ଖୁସି ରହିବା ଏବଂ ନିଜେ ଚିନ୍ତାମୁକ୍ତ ହେଇ ଜୀବନ ରହିବା, ଜୀବନ ବିତେଇବା, ତା ହିଁ ବର୍ତ୍ତମାନ ସବୁଠାରୁ ବହୁତ ବଡ଼ ସମ୍ପଦ। ତାହେଲେ ଆମେ ଓଡ଼ିଶାର ପ୍ରଗତି ପାଇଁ ଚିନ୍ତା କରିପାରିବା, ଓଡ଼ିଶାର ପ୍ରଗତି ପଥରେ ନିଜକୁ ସାମିଲ କରିପାରିବା। ନମସ୍କାର, ସମସ୍ତେ ସୁସ୍ଥ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।